ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଦଧିମାଛ ଗାଡ଼ିଆ ରାସ୍ତାରେ କ୍ରସର ମାଲିକଙ୍କୁ ପଥରରେ ଛେଚି ହତ୍ୟା। ମୃତକ ହେଲେ ଦଧିମାଛ ଗାଡ଼ିଆର ସୁଜିତ ବିଶ୍ୱାଳ। ଗତକାଲି ରାତିରେ ସୁଜିତ ତାଙ୍କର ଜଣେ ସହଯୋଗୀଙ୍କ ସହ ଘରୁ ନିଜ କ୍ରସରକୁ ଯାଉଥିଲେ। ସେଠାରୁ ଫେରୁଥିବା ସମୟରେ ହଠାତ୍ 4ରୁ 5 ଜଣ ଦୁର୍ବୃତ୍ତ ସୁଜିତଙ୍କୁ ଆକ୍ରମଣ କରିବା ସହ ପଥରରେ ଛେଚି ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ହୋଇଥିଲା। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
କାଲି ସେ ଆଜ୍ଞା ଟିଭି ଦେଖୁଥିଲା ଘରେ। ଟିଭି ଦେଖିବା ଭିତରେ ସନ୍ତୁ ପ୍ରଧାନ ଯିଏ, ତାକୁ ଡାକିକି ଆଣିଲା ଘରୁ। 10 ମିନିଟ୍ ପରେ ଯାଇ କହୁଛେ, ଭାଇ ତମର ହାଣି ଦେଇଛନ୍ତି କାଳିଆକୁ। ଆମେ ସେଠିକି ସ୍ପଟ ଗଲା ବେଳକୁ ତାକୁ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଇଲା ବେଳକୁ ଡେଥ୍ ହେଇଲା ତାର ପୁରା। ଏଠି ମରିଗଲା ପରେ ସନ୍ତୁ ପ୍ରଧାନକୁ ଡାକିଲୁ, ତୁ ଆସେ, ଆମେ ଏଫଆଇଆର ଦେବା, କିଏ କିଏ ଥିଲେ ବୋଲି। ସେ ବି କାଲି ରାତିରୁ ଆସୁନି। ସନ୍ଦେହ ଆଜ୍ଞା, ଆଦିବାସୀ ପିଲା ତ ମାରିଦେଲେ ବୋଲି ଆମେ ସନ୍ଦେହ, ପୂର୍ବ ଶତ୍ରୁତାକୁ ନେଇ।